ଲୋକସଭା ନୁହେଁ ବିଧାନସଭା, ସାଂସଦ ନୁହନ୍ତି ବିଧାୟକ। ବିଜେପିର ପ୍ରଥମ ପସନ୍ଦ ଅପରାଜିତା ଷଡଙ୍ଗୀ। 2024 ନିର୍ବାଚନରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଅପରାଜିତା ଷଡଙ୍ଗୀ। ରାଜ୍ୟରେ ବିଜେଡି ମହିଳା ସଶକ୍ତିକରଣ, ନାରୀ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବା ବେଳେ ବିଜେପି ବି ଖେଳିବ ମହିଳା କାର୍ଡ। ଅପରାଜିତାଙ୍କ ଲୋକପ୍ରିୟତା ଓ ଶାଣିତ ସ୍ୱର ତାଙ୍କ ନେତୃତ୍ୱକୁ ସ୍ପଷ୍ଟ କରିଛି। ଫଳରେ ତାଙ୍କୁ ନେଇ ଦଳ ଭିତରେ ଭିତରେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କରିବା ନେଇ ନିଷ୍ପତ୍ତି ନେଇସାରିଛି, ଯାହାକୁ ନେଇ ଅପରାଜିତାଙ୍କୁ ସବୁଜ ସଂକେତ ମିଳିଛି। ତେଣୁ ଏଥର ଲୋକସଭା ବଦଳରେ ଅପରାଜିତା ବିଧାନସଭା ପାଇଁ ଲଢ଼ିବେ ବୋଲି ଜଣାପଡ଼ିଛି। ଏଥିପାଇଁ ସେ ମନ ସ୍ଥିର କରିସାରିଲେଣି। ବୋଲଗଡ଼ ବେଗୁନିଆ ଆସନରୁ ଛିଡ଼ା ହେବେ ଅପରାଜିତା। ଭୁବନେଶ୍ୱର ସାଂସଦ ଥିବା ଅପରାଜିତା ଷଡଙ୍ଗୀ ଏନେଇ ନୀଳ ନକ୍ସା ଧରି ବସିଛନ୍ତି। କାମ ବି ଆରମ୍ଭ ହେଲାଣି। ଖୋର୍ଦ୍ଧା ଓଭରବ୍ରିଜ୍, ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ ଓ ବେଗୁନିଆକୁ ଘନ ଘନ ଗସ୍ତ ସୂଚାଉଛି ଅପରାଜିତା ଫୁଲ୍ ଫର୍ମରେ ଅଛନ୍ତି। ରାଷ୍ଟ୍ରୀୟ ନେତୃତ୍ୱଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ପାଇ ଅପରାଜିତା ବେଗୁନିଆ ଆସନ ଉପରେ ଫୋକସ୍ କରୁଛନ୍ତି। ବୋଲଗଡ଼ ପାସେଞ୍ଜର ହଲ୍ଟ ଅପଗ୍ରେଡେସନ କରି ଲୋକଙ୍କ ମନ କିଣୁଛନ୍ତି। ଏହି ଅଞ୍ଚଳରେ ରହୁଥିବା ଧୁରୁଆ, କନ୍ଧ ଓ କୁମ୍ଭାର ଜନଜାତି ପାଇଁ ସ୍ୱର ଉଠାଇଛନ୍ତି ଅପରାଜିତା। ମୋଟାମୋଟି ଭାବେ ଅପରାଜିତା ଷଡଙ୍ଗୀଙ୍କ ଫୋକସ୍ରେ ଏବେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ। ସେପଟେ ଅପରାଜିତାଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି ତାଙ୍କରି ନିଜସ୍ୱ ସଂଗଠନ। ବିଜେପି ହିଁ ତାଙ୍କୁ ଏଠାରେ ବିରୋଧ କରୁଛି। ଏମିତିକି ତାଙ୍କ ସଭା ସମିତି ଭଣ୍ଡୁର କରିବାକୁ ବିଜେପିର ଏକ ଟିମ୍ ନିୟୋଜିତ ହୋଇଛି। ମାତ୍ରାଧିକ ବିରୋଧ ଓ ପ୍ରତିବାଦ କରାଯାଇ ଅପରାଜିତାଙ୍କୁ ଏହି ନିର୍ବାଚନ ମଣ୍ଡଳୀରେ ପୁରାଇ ନଦେବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଯଦି ପରିସ୍ଥିତି ଅଣାୟତ୍ତ ହୁଏ, ତେବେ ପୁନର୍ବାର ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଲଢ଼ିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। Bureau report, Sadhika news.